ପ୍ରିୟଙ୍କାଙ୍କୁ ପୁଣି ଅଟକାଇଲା ପୋଲିସ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ୟୁପି ପୋଲିସ ପୁଣି ଅଟକାଇଛି। ଉତ୍ତରପ୍ରଦେଶ ପୋଲିସ ହାଜତରେ ମରିଥିବା ଜଣେ ଅଭିଯୁକ୍ତ ପରିବାରକୁ ଭେଟିବାକୁ ପ୍ରିୟଙ୍କା ଯାଉଥିଲେ। ତେବେ ତାଙ୍କ ପାଖରେ ଅନୁମତି ନଥିବାରୁ ପୋଲିସ ତାଙ୍କୁ ଅଟକାଇଥିବା ସୂଚନା ମିଳିଛି। ତେବେ ପୋଲିସର ଏଭଳି ବ୍ୟବହାରକୁ ନେଇ କଡ଼ା ବୟାନ ଦେଇଛନ୍ତି ପ୍ରିୟଙ୍କା। ସେ କହିଛନ୍ତି, ମୁଁ ଯୁଆଡ଼େ ଗଲେ ମୋତେ କ'ଣ ଯାହାକି ଅନୁମତି ନେବାକୁ ପଡ଼ିବ? ଇଏ କି ପ୍ରକାରର ଆଇନ ବୋଲି ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ ଜଗଦୀଶପୁର ପୋଲିସ ଷ୍ଟେସନରୁ 25 ଲକ୍ଷ ଟଙ୍କା ଚୋରି କରିବା ଅଭିଯୋଗରେ ପୋଲିସ ଅରୁଣ ବାଲ୍ମୀକି ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ହାଜତରେ ପଚରାଉଚରା ସମୟରେ ଅଭିଯୁକ୍ତ ଜଣକର ମୃତ୍ୟୁ ହୋଇଯାଇଛି। ତେବେ ପ୍ରିୟଙ୍କା ମୃତ ଯୁବକର ପରିବାର ଲୋକଙ୍କୁ ଭେଟିବାକୁ ବାହାରିଥିଲେ। ୟୁପି ପୋଲିସ ତାଙ୍କୁ ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ୍ ୱେରେ ଅଟକାଇଥିଲା। ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଉତ୍ତରପ୍ରଦେଶ ରାଜନୀତି ଜୋର ଧରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ବିଗିଡ଼ୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
जब तक घर पे रहती हूँ तब तक ठीक रहते हैं। ऑफिस जाती हूँ, जो प्रदेश कांग्रेस का ऑफिस है, तब तक ठीक है। जब मैं कहीं और जाने की कोशिश करती हूँ तो ये सब तमाशा करते हैं। तमाशा ही तो है ना, अंत में मुझे जाना है वहाँ, मैं मिलूंगी उस परिवार से, तो फिर ये सब करने का फ़ायदा क्या है, मुझे नहीं समझ में आता। रिडिक्यूलस बन चुका है, लोग इनकन्वीनियंस हो रहे हैं, पीछे ट्रैफिक रुका हुआ है, परेशान है लोग, अननेसेसरली सारा कर रखा है। मैंने इनसे कहा कि चलिए गाड़ी साइड में लगा लेते हैं, लोगों को जाने दीजिए।